ଭାବବାଦୀ ବୋଲି କହିଲେ କ'ଣ? ଆଜି ଲୋକମାନଙ୍କର ମାଇଣ୍ଡରେ ଭାବବାଦୀ ବୋଲି କହିଲେ ଗୋଟେ ଅଲଗା ଟାଇପର ଚିନ୍ତା ଅଛି। ସୁଟ୍ ବୁଟ୍ ପିନ୍ଧିଦେଲେ ଭାବବାଦୀ ବୋଲି ଭାବୁଛନ୍ତି। ନାଇଁ, ଭାବବାଦୀ ମାନେ କ'ଣ? ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟରେ ଆପଣ ତାର ତଳକୁ, ପୁରା ତଳକୁ, ପୁରା ତଳକୁ ଦେଖିପାରିବେ। ସେଠି ଲେଖା ଅଛି ଯେ ଅନ୍ୟ ନିମନ୍ତେ କଥା କହନ୍ତି। ମୂଳ ଭାଷାରେ ଭାବବାଦୀ ଶବ୍ଦର ଅର୍ଥ କ'ଣ? ଯେ ଅନ୍ୟ ନିମନ୍ତେ କଥା କହନ୍ତି, ବିଶେଷତଃ ଯେ ବର୍ତ୍ତମାନ କି ଭବିଷ୍ୟତ ବିଷୟରେ ଈଶ୍ୱରଙ୍କ ଭାବ ପ୍ରକାଶ କରନ୍ତି। ଭାବବାଦୀ କିଏ? ଯେ ବର୍ତ୍ତମାନ ଓ ଭବିଷ୍ୟତ ସମ୍ବନ୍ଧରେ ଈଶ୍ୱରଙ୍କର ଭାବ ପ୍ରକାଶ କରନ୍ତି। ନିଜର ଭାବ ନୁହଁ, ଈଶ୍ୱରଙ୍କର ଭାବ, ଈଶ୍ୱରଙ୍କର ମନର କଥା କୁହନ୍ତି। ସେ ସିଚୁଏସନ ଅନୁସାରେ, ସେ ପରିସ୍ଥିତି ଅନୁସାରେ ପ୍ରଭୁ କ'ଣ କହିବା ପାଇଁ ଚାହାନ୍ତି, ପ୍ରଭୁଙ୍କର ଇଚ୍ଛା କ'ଣ, ପ୍ରଭୁଙ୍କର ମନ କ'ଣ, ତାହା ସେମାନେ ପ୍ରକାଶ କରନ୍ତି ଭାବବାଦୀମାନେ। ଯିରିମିୟ ତାହା ହିଁ କରୁଥିଲେ। ସେ ସମୟରେ ଯିହୁଦା ପ୍ରଦେଶ ସଦାପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଥିଲା, ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଥିଲା। ସେଥିପାଇଁ ଯିରିମିୟ ସେମାନଙ୍କୁ ଅନୁଯୋଗ କରୁଥିଲେ, ସେମାନଙ୍କୁ ଉପଦେଶ ଦେଉଥିଲେ, ସେମାନଙ୍କୁ କ'ଣ କହିବେ, ସେମାନଙ୍କୁ ତାଗିଦ କରୁଥିଲେ, ସେମାନଙ୍କୁ ଧମକ ଦେଉଥିଲେ। କିନ୍ତୁ କେହି ଜିରିମିୟଙ୍କର କଥା ଶୁଣୁନଥିଲେ। ଅନ୍ୟ ଭବିଷ୍ୟତ ବକ୍ତାମାନେ ଓ ଲୋକମାନେ ମଧ୍ୟ ଭାବୁଥିଲେ, ଯିରିମିୟ କାଲିର ଡିମ୍ ଆଜିର ପିଲା, ସୋ କାଇଟା କହିଥାଏ ଆମକେ, ସେ କ'ଣ କହିବ ଆମକୁ, ତାର କଥା ଆମେ ଶୁଣିବୁ, ଇଏ କ'ଣ? ଯିରିମିୟ ଯେତେବେଳେ ଷ୍ଟାର୍ଟିଂରେ ପ୍ରଚାର କରିବା ଆରମ୍ଭ କରୁଥିବେ, ସେତେବେଳେ ଲୋକମାନେ କହିଥିବେ, ଇଏ କ'ଣ ଆକୁ ଆମେ ଦେଖିନୁ ନା, ଆକୁ ଆମେ ଜାଣିନୁ ନା, ଇଏ ତ ଆମ ଘର ସାଇଡର ପିଲାଟା, ଆକୁ ଆମେ ଜାଣିନୁ ନା କ'ଣ? ଲୋକମାନେ ଜିରିମିୟଙ୍କୁ ସମ୍ମାନ ଦେଇନାହାନ୍ତି, ଜିରିମିୟଙ୍କୁ ସମ୍ମାନ ମିଳିନାହିଁ, ଜିରିମିୟଙ୍କୁ କେହି ପ୍ରଶଂସା କରିନାହାନ୍ତି। ତଥାପି ଯିରିମିୟ ଲୋକମାନଙ୍କୁ ମାଲିସ କଲା ପରି, ମଲମ ଲଗେଇଲା ପରି କଥାବାର୍ତ୍ତା କରିନାହାନ୍ତି। ପ୍ରଭୁ ଯାହା କହିବା ପାଇଁ କହିଲେ ତାହା କହିଲେ, ଅନୁଯୋଗ କଲେ, ଉପଦେଶ ଦେଲେ, ତାଗିଦ କଲେ, ଧମକ ଦେଲେ। ବିନାଶ ହେବ, ବିନାଶ ହେବା ପାଇଁ ଯାଉଛି, ମନ ପରିବର୍ତ୍ତନ କର, ଈଶ୍ୱରଙ୍କ ପ୍ରତି ଫେର, ପ୍ରଭୁଙ୍କ ପ୍ରତି ଫେର। ଯିହୁଦା ପ୍ରଦେଶ ଆପଣା ସ୍ୱାମୀକୁ ପରିତ୍ୟାଗ କରିଅଛି, ସେ ଫେରୁ ବୋଲିକି ପ୍ରଚାର କଲେ। କିନ୍ତୁ ଅନ୍ୟ ଭବିଷ୍ୟତ ବକ୍ତା ମାନେ ମଲମ ଲଗେଇ କଥାବାର୍ତ୍ତା। କେତେ ଜଣ ଅଛନ୍ତି ଭବିଷ୍ୟତ ବକ୍ତା ବୋଲି କହୁଛନ୍ତି, କଦଳୀ ବିକୁଛନ୍ତି, ତେଲ ବିକୁଛନ୍ତି। ଏହା ଅଭିଷେକର ତୈଳ, ଅଭିଷେକର କଦଳୀ। ତେଲୁଗୁ ଷ୍ଟେଟରେ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଜଣେ ଲୋକ ଅଛି, ସେ କଦଳୀକୁ ପ୍ରାର୍ଥନା କରିଦେଇକି ଏଇଟା ଖାଇଲେ ଛୁଆ ଜନ୍ମ ହେବ ବୋଲି କହୁଛି। କ'ଣ ବୋଲି କହୁଛି? ଏଇଟା ଅଭିଷେକର କଦଳୀ, ଏଇଟା ଖାଇବେ ବୋଲି କହିଲେ ଛୁଆ ଜନ୍ମ ହେବ। କଦଳୀ କେବେଠୁ ଅଭିଷେକର କଦଳୀ ହେଇଗଲା? ପ୍ରାର୍ଥନା ପାଣି, ପ୍ରାର୍ଥନା ତେଲ, ଏଇଟା ତ ବିଜନେସ୍ ଚାଲିଛି। ଆଉ ଜଣେ ପଟି ବିଛେଇକି ଯୋଉ ଶୋଇବେ, ପଟି ନା ମସିନା କ'ଣ କୁହନ୍ତି ନାହିଁ, ସେଇଟା ଆଣିକି ବିକିବା ପାଇଁ ଆଣିକି ସେ କହିଲା ଅଭିଷେକର ମସିଣା, ଅଭିଷେକର ପଟି, ଏଠି ଯେଉଁମାନେ ଆଣ୍ଠୁ ପାତିକି ପ୍ରାର୍ଥନା କରିବେ, ସଦାପ୍ରଭୁ ସିଧାସଳଖ ତାଙ୍କ ପ୍ରାର୍ଥନା ଶୁଣିବେ। ଏ ପଟି କେବେଠୁ ଅଭିଷେକର ହେଇଗଲା? ଏ କଦଳୀ କେବେଠୁ ଅଭିଷେକର ହେଇଗଲା? ତୈଳ ଅଭିଷେକର ତୈଳ, ଅଭିଷେକର ପାଣି। ଏମାନେ ବେପାରୀ, ଏମାନେ ସେବାକାରୀ ନୁହଁ, ଏମାନେ ପ୍ରଫେଟ ନୁହଁ। ସୁଟ ବୁଟ, ଚାରିଟା ସୁଟ ତିନିଟା ବୁଟ ଥିବା ଲୋକ ପ୍ରଫେଟ ହେଇଯାଉଛନ୍ତି ଆଜିକାଲି। ସୁଟ ବୁଟ ପିନ୍ଧିଦେଲେ ପ୍ରଫେଟ କି? ଈଶ୍ୱରଙ୍କର ଭାବ ପ୍ରକାଶ ଯେଉଁ ବ୍ୟକ୍ତି କରେ, ସେ ହେଉଛି ଭବିଷ୍ୟତ ବକ୍ତା, ସେ ହେଉଛି ଭାବବାଦୀ। ଭାବବାଣୀ କହି ପକେଇବେ, କାର ନମ୍ବର ତୋର ଲାଷ୍ଟରେ ଏତିକି ନମ୍ବର, ତୋର ଆକାଉଣ୍ଟ ନମ୍ବର ଲାଷ୍ଟରେ ଏତିକି ଅଛି। ଏଇଟା କି ଭାବବାଣୀ? ଏଇଟା କି ଭବିଷ୍ୟତ ବକ୍ତା? ଆଉ ଲୋକମାନେ ସେମାନଙ୍କ ପାଖକୁ ଏକା ଧାଉଁଛନ୍ତି, ସେମାନଙ୍କ ପଛରେ ଏକା ଯାଉଛନ୍ତି, ସେମାନଙ୍କ ପାଇଁ ଦାନ, ସେମାନଙ୍କ ପାଇଁ ଦଶମାଂଶ, ସେମାନଙ୍କର ବାୟା ପିଚା ହେଇଯାଉଛନ୍ତି। ଏମ୍ କର୍ମାର ନାଇଁ ନାହିଁ କି କଥା ଆଜ୍ଞା ଏଇଟା? ସେମିତି ପରିସ୍ଥିତିରେ ବର୍ତ୍ତମାନ ଆମେ ବସବାସ କରୁଛୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯାହାକୁ ଫେମସ୍ କରିବେ, ସେ ପ୍ରଭୁଙ୍କ ପାଇଁ ଛିଡ଼ା ହେଇଥିବ, ଅନୁଯୋଗ କରିବ, ଉପଦେଶ ଦେବ, ଉତ୍ସାହ ଦେବ। ଆଜ୍ଞା, କେତେବେଳେ କେମିତି ଉତ୍ସାହ ବାକ୍ୟ ଠିକ ଅଛି, ମନ ନାହିଁ, ଚଳିବ। କିନ୍ତୁ ସବୁବେଳେ ସେ ପ୍ରସ୍ପେରିଟି ଗସ୍ପେଲ ଲଗା କ'ଣ? ପ୍ରଭୁ କ'ଣ ଏ ଜଗତ ପାଇଁ ମାନେ ଏ ଜଗତର ସୁଖ ଶାନ୍ତି ଦେବା ପାଇଁ ଆସିଲେ କି ନା ସ୍ୱର୍ଗ ନିମନ୍ତେ ସେ ଆସିଥିଲେ?
ପରିତ୍ରାଣ କରିବା ପାଇଁ ଆସିଥିଲେ। ପାପ କ୍ଷମାର ପ୍ରଚାର ନାହିଁ, ପରିତ୍ରାଣର ପ୍ରଚାର ନାହିଁ, ପରିତ୍ରାଣର ସୁସମାଚାର ନାହିଁ। ମିରାକଲ ଆଶ୍ଚର୍ଯ୍ୟ, ମିରାକଲ ଆଶ୍ଚର୍ଯ୍ୟ, ପରଭାଷା, ରାବା ରାବା, ଢାବା ଢାବା, ଚାବା ଚାବା, ଖାଲି ଏତିକି ଏକା ଚାଲିଛି। ପ୍ରାର୍ଥନା ପାଣି, ପ୍ରାର୍ଥନା ତେଲ, ଅଭିଷେକର କଦଳୀ, ଅଭିଷେକର ପଟି। ଏ ଯେଉଁମାନେ ପ୍ରସ୍ପେରିଟି ଗସ୍ପେଲ ପ୍ରିଚର ମାନେ, ଏମାନେ ସବୁ ଶୟତାନ ଦ୍ୱାରା ଫେମସ୍। ଯେଉଁମାନଙ୍କର ପ୍ରଚାର ଅନୁଯୋଗ ଥିବ, ଉପଦେଶ ଥିବ, ଉତ୍ସାହ ଥିବ, ଧମକ ଥିବ, ସେମାନେ ସଦାପ୍ରଭୁଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ଭବିଷ୍ୟତ ବା ପ୍ରଭୁଙ୍କର ଦାସମାନେ। ପ୍ରଭୁ ସେମାନଙ୍କୁ ଫେମସ୍ କରନ୍ତି। ଆଉ ଶୈତାନ କାହାକୁ ଫେମସ୍ କରେ? ଏମିତି କଦଳୀ ବିକୁ, ତେଲ ବିକୁ ମାନଙ୍କୁ ଫେମସ୍ କରେ। ଆଉ ଶୈତାନ କାହାକୁ ଫେମସ୍ କରେ? ଏମିତି କଦଳୀ ବିକୁ, ତେଲ ବିକୁ ମାନଙ୍କୁ ଫେମସ୍ କରେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏମାନଙ୍କୁ ଚିହ୍ନନ୍ତୁ ଆଉ ମନ ପରିବର୍ତ୍ତନ କରି ସେମାନଙ୍କ ପଛରେ ଧାଆନ୍ତୁ ନାହିଁ। ଆଶ୍ଚର୍ଯ୍ୟ, ମିରାକଲ ଏ ପଛରେ ଆପଣ ଧାଆନ୍ତୁ ନାହିଁ। ସତ୍ୟ ଈଶ୍ୱରଙ୍କ ବାକ୍ୟ ପ୍ରତି ଫେରନ୍ତୁ। ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଈଶ୍ୱରଙ୍କ ସତ୍ୟ, ଈଶ୍ୱରଙ୍କର ବାକ୍ୟ ପ୍ରତି ଫେରନ୍ତୁ। ସେହି ବାକ୍ୟ ଆପଣଙ୍କୁ ପରିଷ୍କାର କରିବ। ଯୋହନ 17:17 ଅନୁସାରେ ସେହି ବାକ୍ୟ ଆପଣଙ୍କୁ ସ୍ୱର୍ଗ ନେବ, କାରଣ ବାକ୍ୟ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଏ ମିରାକଲ ଏସବୁକୁ ଛାଡ଼ନ୍ତୁ, ପ୍ରଭୁଙ୍କ ପ୍ରତି ଫେରନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଚିହ୍ନନ୍ତୁ, ଏସବୁ ଚିହ୍ନ ଦେଖିକି ଏମାନଙ୍କୁ ଚିହ୍ନନ୍ତୁ, ଯେଉଁମାନେ ବାସ୍ତବରେ ପ୍ରଭୁଙ୍କର ଦାସମାନେ ଆଉ ଶୈତାନର ଦାସମାନେ। ପ୍ରଭୁ କାହାକୁ ଫେମସ୍ କରନ୍ତି ଆଉ ଶୈତାନ କାହାକୁ ଫେମସ୍ କରନ୍ତି, ଏମାନଙ୍କୁ ଚିହ୍ନନ୍ତୁ। ଏସବୁ ଚିହ୍ନ ଦ୍ୱାରା ଚିହ୍ନନ୍ତୁ ଆଉ ପ୍ରଭୁଙ୍କ ପ୍ରତି ଫେରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ।